ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ସାରା ଭଦ୍ରକ ସହରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ସହରରେ ଦୋକାନ ବଜାର ବନ୍ଦ ରହିଛି। 5ଟି ଦୋକାନ ପୋଡ଼ିଯାଇଥିବା ସୂଚନା ମିଳିଛି। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ମୁତୟନ ସହ ଜାରି ହୋଇଛି 144 ଧାରା।
ଅଶାନ୍ତ ଭଦ୍ରକ, ଟାୟାର ଜାଳି ରାସ୍ତା ଅବରୋଧ, ବିକ୍ଷୋଭ। ଟାଉନ ଥାନାକୁ ଘେରାଉ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଅବରୋଧ ହୋଇଛି ଜାତୀୟ ରାଜପଥ 16। ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ସହରରେ ଦୋକାନ ବଜାର ସବୁ ବନ୍ଦ। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ଦିଆଯାଇଥିବା ଅଭିଯୋଗ ପରେ ତାତିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀ।
ଏଇ ରାସ୍ତାଟା ଆମେମାନେ ସମସ୍ତେ ମିଳିମିଶି କରିଛନ୍ତି, କାରଣ ଆପଣମାନେ ଜାଣିଥିବେ ଯେ ରାମନବମୀ ଜନିତ ହିଂସା ଘଟିଛି। ତେଣୁକରି ଏଠି ପାଇଁ ପ୍ରଶାସନିକ ବର୍ତ୍ତମାନ ଟିକେ ସଚେତନ ନାହାନ୍ତି, ତେଣୁ ଧୀରେ ଧୀରେ ଏଇଟା ସଂଶୋଧନ ହେଇଯିବ ବୋଲି ଆମେ ଭାବୁଛୁ।
ଏପଟେ ରାସ୍ତା ଅବରୋଧ ଯୋଗୁଁ ହଇରାଣ ହୋଇଛନ୍ତି ବହୁ ଯାତ୍ରୀ।
ସେ ଯାହା ବି କରନ୍ତୁ, ଆମେ ସାଧାରଣ ଲୋକ, ଆମେ ବହୁତ ହଇରାଣ ହେଉଛୁ। ଯେହେତୁ ଆମର ସାନ ପିଲା ଛୁଆଙ୍କୁ ନେଇକି ଆମେ ଆସୁଛୁ, ଯେଉଁଥିପାଇଁ ବହୁତ କଷ୍ଟ ଅନୁଭବ କରୁଅଛୁ। ଆଉ
ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଆମେ ବର୍ତ୍ତମାନ ମାନେ ରହିଯାଇଛୁ ଏଠି, ଆଉ ରାସ୍ତା ସବୁ ବନ୍ଦ ହେଇଯାଇଛି, ଯାଇପାରୁନୁ, ଯେଉଁଠି ଡେଷ୍ଟିନେସନ୍ ସେଠି ପହଞ୍ଚି ପାରୁନୁ।
ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସହରରେ ଜାରି ହୋଇଛି 144 ଧାରା।
କାଁ ଭାଁ ଗୋଟେ ଗୋଟେ ଜାଗାରେ ଟାୟାର ଜାଳିଛନ୍ତି ବର୍ତ୍ତମାନ, ଆଉ ସବୁ ଜାଗା ପ୍ରାୟ ଲିଭାଇ ସାରିଲୁଣି ଆମେ, ଆଉ ସବୁ ଛକରେ ଫୋର୍ସ ଆମେ ରଖିସାରିଛୁ। ଆମର ଟୋଟାଲ ପୋଲିସ ଷ୍ଟେସନ ବର୍ତ୍ତମାନ 10 ପ୍ଲାଟୁନ୍ ଫୋର୍ସ ହେଇସାରିଲାଣି ଏବଂ ଆମର ଟାଉନରେ ପାଖାପାଖି ସବୁ ମାନେ ଡିଷ୍ଟ୍ରିକ୍ଟର ଯେତେ ପାଖାପାଖି ପୋଲିସ ଷ୍ଟେସନ ସବୁ ମାନେ ଥାନାରେ ସବୁ ମଗାଇ ସାରିଲେଣି, ସବୁ ଅଫିସର ଆସିସାରିଲେଣି। ଆମେ ଭାବୁଛୁ ଆଉ ଘଣ୍ଟେ ଭିତରେ ପୁରା କ୍ଲିୟର ହେଇଯିବ।
ସହର ଭିତରେ 144 ଧାରା ଜାରି ରହିଛି, ତେବେ ମଧ୍ୟ ସାମାନ୍ୟ ଉତ୍ତେଜନା ବା ଚାପା ଉତ୍ତେଜନା ବୋଲି କୁହାଯାଇପାରିବ, ଚାପା ଉତ୍ତେଜନା ରହିଛି। ତ ତାକୁ ପ୍ରଶମିତ କରିବା ପାଇଁ ବା ତାକୁ ପ୍ରତିରୋଧ କରିବା ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରହିଛି।
ଭଦ୍ରକରୁ ତପନ ସ୍ୱାଇଁ ଏବଂ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।